Hi friend, welcome my YouTube channel Mamun short ଭିଡ଼ିଓରେ ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ରେସିପି ହେଉଛି ମାଛ ଝୋଳ ବା ମାଛ ତରକାରୀ, ରୋହି ମାଛର ଝୋଳ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
କରିବି। ପ୍ରଥମେ ମୁଁ ଏଠି ରୋହି ମାଛ ନେଇଛି। ଆପଣ ଚାହିଁଲେ ଯେକୌଣସି ମାଛ ନେଇପାରିବେ।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଗୋଟେ ଲାଇକ୍, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ।
ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ମୁଁ ଯେକୌଣସି ଆଇଁଷ ଜିନିଷ ହେଲେ ସୋରିଷ ତେଲ ନ କଲେ ମୋ ହଜବେଣ୍ଡ ଖାଆନ୍ତିନି।
ଚାଲନ୍ତୁ ଦେଖିନେବା।
ପ୍ରାୟ ଖାଆନ୍ତି ବହୁତ କଷ୍ଟରେ, କିନ୍ତୁ ତାଙ୍କର ସୋରିଷ ତେଲରେ ମାଛ କଲେ କି ଚିକେନ୍ କଲେ ସେ ବହୁତ ପସନ୍ଦ କରନ୍ତି। ଏଠି ମୁଁ ସୋରିଷ ତେଲ ନେଇଯାଇଛି। ଏଠି ମାଛକୁ ଲୁଣ ହଳଦୀ ଗୋଳେଇକି ରଖିଥିଲି, 5ରୁ 10 ମିନିଟ୍ ଛାଡ଼ି ଦେଇଥିଲି। ଏଠି ତେଲ ତାତିଲା ପରେ ଏମିତି ମାଛକୁ ସବୁ ପକାଇ ନେଇଛି। କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ନଉଟେଇକି ଟିକେ ମାଛ ଲାଗିଯାଇଛି, ମାନେ ମାଛକୁ ମାଛ ଲାଗିଯାଇଛି ସାଙ୍ଗମାନେ। ନହେଲେ ଦେଖିପାରୁଥିବେ ପୁରା କଡ଼େଇରେ ବି ଟିକେ ବି ଲାଗୁନି, କିନ୍ତୁ ଭଲ ଭାବରେ ଏଠି ମାଛ ମୋର ଉଠି ଯାଉଛି। ମାଛ ହେଇଗଲାଣି ଦୁଇ ପଟ, ଏବେ ଆମେ କାଢ଼ି ନେବା। ଏଠି ମୁଁ ଅଲରେଡ଼ି ମାଛ ଭାଜିକି ରଖିଦେଇଛି। ଏବେ ତାପରେ ଆମେ କ'ଣ କରିବା, ଯେଉଁ ମୁଣ୍ଡ, ମୁଁ ଏଠି ରୋହି ମାଛ 900 ଗ୍ରାମର ରୋହି ମାଛ ଆଣିଥିଲି, କିଲିକିଆ ନଥିଲା ସାଙ୍ଗମାନେ। ଆଉ ତ ଆମେ 2 ଜଣ ମଣିଷ ଖାଇବୁ ଆଉ ଲକିକି ଟିକେ ଦେବୁ, ଲକି ଟିକେ ଖାଇବ ସେତିକି। ଏଠି ଦେଖିପାରୁଥିବେ, ଆଳୁକୁ ମୁଁ ଏଇ ସାଇଜ୍ର କାଟିକି ଭାଜି ନେଉଛି। ଟିକେ ତେଲରେ ନଉଟେଇଲା ପରେ ଏଠି ଲୁଣ ଦେଇଦେବା, ଲୁଣ ଦେଇଦେବା। ଏମିତି ଆମେ ଆଳୁକୁ ଭାଜି ନେବା। ଆମର ଏଠି ଆଳୁ ଗୋଟେ ପଟ ଭଲସେ ଭାଜି ହେଇ ଆସିଲାଣି। ଏବେ ଆଳୁକୁ କାଢ଼ି ନେବା। ସେଇ ତେଲରେ ମାଛ ଭାଜିଲି ଆଉ ସେଇ ତେଲରେ ଆଳୁ ମଧ୍ୟ ଭାଜିଲି। ସେଇ ତେଲ ବହ କିଛି ତେଜପତ୍ର 2ଟା ଦେଇଦେଲି। ଆଉ ଏଠି ପିଆଜ ସାଙ୍ଗମାନେ ମୁଁ ଚପିଂ କରିନେଇଥିଲି। ଏଠି ମସଲାରେ ମୁଁ ନେଇଛି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଗୋଟେ ଆଉ ଧଣିଆ ପତ୍ର ଟିକେ ସାଙ୍ଗମାନେ ଦେଇକି ମୁଁ ମସଲା ସୋରିଷ ଜିରା ଦେଇ ମସଲା ପେଷ୍ଟ କରିନେଇଛି। ପିଆଜ ଚପିଂ କରିନେଇଥିଲି। ଏଠି ଦେଖିପାରୁଥିବେ, ପିଆଜ ଆମର ହେଇ ଆସିଲା ପରେ, ପିଆଜ ଭାସିଲେ ସାଙ୍ଗମାନେ ମୋ ହଜବେଣ୍ଡଙ୍କୁ ଖାଇବାକୁ ଆଦୌ ପସନ୍ଦ ନୁହେଁ। ଟିକେ ଜରିଗଲା ପରେ ଏମିତି ମସଲାରେ ମିଶିଯିବ, ସେଇଥିପାଇଁ ମୁଁ ତାକୁ ଚପିଂ କରିନେଇଛି। ଆଉ ଏଠି ଦେଖିପାରୁଥିବେ, ମୁଁ 3 ଚାମଚ ସୋରିଷ ମସଲା ଦେଇଦେଇଛି। ଲକିକି ଥଣ୍ଡା ହେଇଛି ସାଙ୍ଗମାନେ, ଏଠି ଛିଙ୍କୁଛି। ମସଲା ଦେଇଦେଇଛି ତାକୁ। ଏବେ ମସଲାକୁ ଟିକେ ଗୋଳେଇ ନେଲା ପରେ ଏଠି ଦେଖିପାରୁଥିବେ, ତେଲ ଛାଡ଼ିବା ଷ୍ଟାର୍ଟ କରୁଛି ମସଲାରୁ। ମୁଁ ଏଠି ଟମାଟୋ ଦେଇଦେଲି, ଗୋଟେ ଟମାଟୋ। ହଁ, କହିବାକୁ ଭୁଲିଗଲି ସାଙ୍ଗମାନେ, ମୁଁ ମସଲାରେ ମଧ୍ୟ ଗୋଟେ ଟମାଟୋ ଦେଇକି ପେଷ୍ଟ ବନେଇ ନେଇଛି। ତାପରେ ଆଉ ଗୋଟେ ଟମାଟୋ ଏଇଠି ମୁଁ ଦେଇଦେଉଛି। ଏ ଟମାଟୋ ଏଇଠି ଟିକେ ଜରି ହେଇ ଆସିଲାଣି। ଏବେ ଆମେ ଆ ଦେହରେ ଲୁଣ, ହଳଦୀ, ମାଛ ତରକାରୀ ମସଲା, ଧଣିଆ ଗୁଣ୍ଡ ଆଡ଼୍ କରିବା। ମୋ କତିରେ ଜିରା ଗୁଣ୍ଡ ନାହିଁ ସାଙ୍ଗମାନେ। ଏଠି ସବୁ ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଚିକେନ୍ ଲଙ୍କା ଗୁଣ୍ଡରେ ସବୁ ଆଡ଼୍ କରିକି ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ଫିସ୍ ମସଲା ନେଇଛି ରୁଚିର, ଆପଣ ଯେକୌଣସି ବ୍ରାଣ୍ଡେଡ଼ର ନେଇପାରିବେ, ଯେକୌଣସି କମ୍ପାନୀର। ଟିକେ ମୁଁ ଫିସ୍ ମସଲା ମାଛ ତରକାରୀ ଟିକେ ଅଧିକ ଦେଇଥାଏ, 2 ଚାମଚ ପାଖାପାଖି। ତାପରେ ସ୍ୱାଦ, ଯେହେତୁ ଆଳୁ ଭାଜିଲା ବେଳେ ଆମେ ଲୁଣ ଦେଇଥିଲେ, ଏଠି ସେଇ ହିସାବରେ ଲୁଣ ଦେବା। ରସ କଡ଼େଇ ନା ତଳ ଟିକେ ଲାଗି ଆସୁଛି ସାଙ୍ଗମାନେ। ଏବେ ଆମେ ଟିକେ ପାଣି ଦେଇଦେବା। ଯେଉଁ ମସଲାର ଯେଉଁ ପାଣି ଯେଉଁ ଜାର୍ ଥିଲା, ସେଇଆକୁ ଧୋଇକି ସେଇ ପାଣିଟା ଦେଇଦେବା। ଶିଳ ବଟା ଠାରୁ ସାଙ୍ଗମାନେ ସତ କଥା କେଉଁଠି ଗ୍ରାଇଣ୍ଡର ବଟାରେ ବି ଆପଣମାନେ ପାଇବେନି। ଏବେ ତାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା, ଆଉ ଟିକେ ପାଣି ଦେଇଦେବା। ଏବେ ଆମେ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଉ ତେଲ ଛାଡ଼ିଗଲା ପରେ ଏଠି ଦେଖିପାରୁଥିବେ, ମୋର ତେଲ ଛାଡ଼ି ଆସିଲାଣି। କିଛି ସମୟ ଏମିତି ତାକୁ ଏମିତି ନଉଟ ଏପଟ ସେପଟ କରିଦେଇ ମସଲା ଆଳୁକୁ ଦେଇଦେବା। ଆଳୁକୁ ଏଇ ମସଲାରେ କଷିବା। ତେଲ ପୁରା ଭଲ ଭାବରେ ଛାଡ଼ି ଆସିଲାଣି। ମୁଁ ଏଠି ଏବେ ଆଳୁ ଦେଇଦେବି। ଆଳୁକୁ ଯେମିତି 80% ଯେମିତି ସିଝିଯିବ ମସଲା କଷାରେ, ଆଉ 20% ଆମେ ପାଣି ଦେଲା ପରେ ଯେମିତି ଆଳୁ ସିଝିବ। ଏବେ ଦେଖିପାରୁଥିବେ, ମୁଁ ଏମିତି ଗୋଟେ ହାତ ମୋବାଇଲ ଧରିଛି ନା ସାଙ୍ଗମାନେ, ମୋତେ ଟିକେ ଅସୁବିଧା ହେଉଛି। ଏମିତି ଗୋଟେ କରିକି ଏମିତି କଷି ନେବା। ଏବେ ଆମେ ଆକୁ କିଛି ସମୟ ପାଇଁ ଛାଡ଼ିଦେବା। ଏଠି ଆମର ଆଳୁରୁ ମଧ୍ୟ ତେଲ ଛାଡ଼ି ଆସିଲାଣି, ମସଲା ପୁରା ହେଇଗଲାଣି। ଆଉ ଟିକେ ଏମିତି କଷାକଷି କରି ନେଇ ପାଣି ଦେଇଦେବା। ଦେଖିପାରୁଥିବେ, ଆପଣଙ୍କର ଗ୍ରେଭି ହିସାବରେ ଆପଣ ପାଣି ଦେବେ। ମୁଁ ଏଠି ପାଣି ଦେଇଦେଇଛି। ପାଣି ଦେଲା ପରେ ସାଙ୍ଗମାନେ, ପାଣି ତ ଫୁଟି ଆସିଲାଣି। ଏଠି ମୁଁ ଆଳୁ ମଧ୍ୟ ସିଝି ଯାଇଛି। ଏବେ ମାଛ ଦେଇଦେବା। ମାଛ ଦେଇଦେଲା ପରେ ମୋ ହଜବେଣ୍ଡଙ୍କ ପାଇଁ ମୁଣ୍ଡ ପକାଇଲି। ମୁଁ ତ ମୁଣ୍ଡ ଖାଇବିନି, ହଜବେଣ୍ଡ ଖାଇବେ ଆଉ ଲକି ଟିକେ ଖାଇବ।
ସେ 2 ଜଣ ଖାଇବେ ତାଙ୍କର। ଆଉ ଗୋଟେ ମାଛ 3 ପିସ୍ ଆଉ ମୁଣ୍ଡ ଆଉ ଗୋଟେ ପିସ୍ ମାଛ ଦେଇଥିଲି, 4 ପିସ୍ ମାଛ ଦେଇଛି ଆଉ ମୁଣ୍ଡ ମୁଁ ଗୋଟେ ପିସ୍ ଖାଇବି, ଆଉ ଭଜା ଗୋଟେ ପିସ୍ ଖାଇଥିଲି, ହଜବେଣ୍ଡଙ୍କୁ 2 ପିସ୍ ଦେଇଥିଲି। ଲାଷ୍ଟକୁ ଧନିଆ ପତ୍ର ଦେଇକି, ଗରମ ମସଲା ଦେଇକି ଟିକେ ଢାଙ୍କି ଦେବା, ତା ବାସ୍ନାଟା ପୁରା ଯେମିତି ତରକାରୀରେ ରହିବ। ଆମର ଏବେ ପୁରା ରେଡ଼ି ହେଇଯାଇଛି ମାଛ ତରକାରୀ ବା ମାଛ ତରକାରୀ ମସଲା। ଏଇ ମାଛ ତରକାରୀ ମସଲା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍କାର, ଜୟ।